ପିଲାଏ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ସପ୍ତମ ଶ୍ରେଣୀର ଯେଉଁ ଇଂଲିଶ ବହି ରହିଛି, ତା'ର ଲେସନ୍ 2 ହେଉଛି The Jackal and the Rooster। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓରେ ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ର ଓଡ଼ିଆ ମିନିଂ କ'ଣ ହେବ, ସବୁଗୁଡ଼ାକ ମୁଁ ତୁମମାନଙ୍କୁ ବୁଝେଇକି କହିବି। ଏଇ ଷ୍ଟୋରିଟିକୁ ସମ୍ପୂର୍ଣ୍ଣ ଓଡ଼ିଆରେ ତୁମମାନଙ୍କୁ ମୁଁ ବୁଝେଇବି। ତ ଯେଉଁ ମିନିଂ ଗୁଡ଼ାକ ତୁମକୁ ଡିଫିକଲ୍ଟ ଲାଗୁଛି ବା ଆସୁନି ଭାବୁଛ, ତାହେଲେ ସେଗୁଡ଼ାକୁ ଗୋଟେ ଖାତାରେ ତୁମମାନେ ଲେଖିକି ରଖିପାରିବ ଯେତେବେଳେ ବି ମୁଁ କହୁଛି। ଠିକ୍ ଅଛି? ତାହେଲେ ଚାଲ ଆମେ ପଢ଼ିବା। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ କରିନିଅ, କାହିଁକିନା ସପ୍ତମ ଆଉ ଅଷ୍ଟମ ଶ୍ରେଣୀର ସବୁଗୁଡ଼ାକ ଭିଡ଼ିଓ ତୁମମାନଙ୍କୁ ଆମ ଚ୍ୟାନେଲରେ ସବୁବେଳେ ମିଳିଯିବ। ଠିକ୍ ଅଛି? ତାହେଲେ ଦେଖ, ଏଠି ପ୍ରଥମେ ଯେଉଁ ଟାଇଟେଲଟା ରହିଛି, ନାଁଟା କ'ଣ ରହିଛି? The Jackal and the Rooster। ତାହେଲେ ଜାକେଲ କହିଲେ କିଏ? ଜାକେଲ କହିଲେ ବିଲୁଆ ନା କି? ତୁମେ ଜାଣିଥିବ ଜାକେଲର ଓଡ଼ିଆ ଅର୍ଥ କ'ଣ? ବିଲୁଆ। ଆଣ୍ଡ the roster, ରୋଷ୍ଟରର ଓଡ଼ିଆ ଅର୍ଥ ହେଉଛି କୁକୁଡ଼ା। ଠିକ୍ ଅଛି? ତାହେଲେ ଜାକେଲ ହେଉଛି ବିଲୁଆ, ଦ ଜାକେଲ ମାନେ ବିଲୁଆ ଆଉ କୁକୁଡ଼ାଙ୍କର ଏଇ ଯେଉଁ ଗପଟି ରହିଛି, ତାକୁ ଆମେ ପଢ଼ିବା, ସମ୍ପୂର୍ଣ୍ଣ ଓଡ଼ିଆରେ ମଧ୍ୟ ବୁଝିବା। ତାହେଲେ ଆରମ୍ଭ କରିବା ଚାଲ। ପ୍ରି ରିଡ଼ିଂ ମାନେ ପାଠଟିକୁ ପଢ଼ିବା ପୂର୍ବରୁ କିଛି ଜିନିଷ ଏଠି ଆମକୁ ଦେଇଛି। ଦେଖ, ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ କହିଲେ କ'ଣ? ଆମର ଯେଉଁ ସାମାଜିକତା, ଠିକ୍ ଅଛି, ସାମାଜିକ, ଯେଉଁଟାକି ଆମର ସାମାଜିକ ଜୀବନ ଆମେ ବିତାଉଛନ୍ତି, ତାକୁ ସୋସିଆଲାଇଜେସନ୍ କହିବା। Look at the picture. What is the rooster doing? What is the rooster doing ମାନେ କ'ଣ ନା କୁକୁଡ଼ାଟି କ'ଣ କରୁଛି? ଏ ପିକ୍ଚରଟି ଦେଖ, କୁକୁଡ଼ାଟା କ'ଣ କରୁଛି? କୁକୁଡ଼ା ଏଠି ବସିକି ବୋବଉଛି ନା ନାଇଁ? Look at the second picture. ଦ୍ୱିତୀୟ ପିକ୍ଚରକୁ ଦେଖ। Who is the jackal carrying away? ଦ୍ୱିତୀୟ ପିକ୍ଚରଟା କେଉଁଠି ଅଛି? କାଇଁ, ଏଠି ଦେଖ, ଦ୍ୱିତୀୟ ପିକ୍ଚରଟା ଅଛି ଯେ ଏଠି ନା କି? ତ ଜାକେଲ କ'ଣ ବୋହିକି ନେଉଛି? ଜାକେଲ କୁକୁଡ଼ାଟାକୁ ବୋହିକି ନେଉଛି ନାଇଁ? The jackal carrying away. Why are people chasing after the jackal? କ'ଣ ପାଇଁ ଲୋକମାନେ ଜାକେଲକୁ ଚେଜ୍ କରୁଛନ୍ତି, ମାନେ ଜାକେଲକୁ ଗୋଡ଼ଉଛନ୍ତି କ'ଣ ପାଇଁ ବୋଲି ଏଠି କୁହାଯାଇଛି। ସବୁଗୁଡ଼ା କୋଶ୍ଚିନ୍ର ଆନ୍ସର୍ ଆମକୁ ମିଳିବ। How did the rooster escape from the jackal? ତ କେମିତି ଜାକେଲଠୁ ରୋଷ୍ଟର ମାନେ କୁକୁଡ଼ାଟା ଏସ୍କେପ୍ ହେଲା, ମାନେ କେମିତି ଛାଡ଼ ପାଇଲା ବା ବଞ୍ଚି ଯାଇଥିଲା ତାଠୁ, ସେଇଟା ଆମେ ପଢ଼ିଲେ ଜାଣିବା ଷ୍ଟୋରିକୁ। ଚାଲ ତାହେଲେ ପଢ଼ିବା ବର୍ତ୍ତମାନ। SGP 1, ଯେଉଁଟାକି ସେନ୍ସ ଗ୍ରୁପ୍ ପାରାଗ୍ରାଫ 1 ହେଉଛି SGP 1। ତ SGP 1ରେ କ'ଣ ଦେଇଛି ଦେଖ। There was a very big and handsome rooster. ସେଠି ମାନେ ଥରେ ଗୋଟେ କ'ଣ ନା ବହୁତ ବଡ଼ ଆଉ ହ୍ୟାଣ୍ଡସମ୍ ମାନେ ବହୁତ ସୁନ୍ଦର, ରୋଷ୍ଟର ମାନେ କହିଲେ କୁକୁଡ଼ା, ବହୁତ ବଡ଼ ଆଉ ସୁନ୍ଦର କୁକୁଡ଼ାଟିଏ ଥିଲା। He look like a king with his beautiful red crown. ସେ କେମିତିକା ଦେଖାଯାଉଥିଲା ନା ସେ ହି ଲୁକ୍ଡ ମାନେ କେମିତି ଦେଖାଯାଉଥିଲା? He look like a king. King ମାନେ ରାଜା ଭଳିଆ ଦେଖାଯାଉଥିଲା। With his beautiful red crown. Beautiful red crown କହିଲେ କ'ଣ? କୁକୁଡ଼ାର ଚୂଳ ଦେଖିଥିବ ତୁମେ ନା କି? କୁକୁଡ଼ାର ଚୂଳ ଏମିତିକା ହେଇକି ଥିବ। ତ ସେଇଟା ରଙ୍ଗ କଲର୍ର ଯେହେତୁ ଥିଲା, ତେଣୁ ସେଇ ରେଡ଼୍ କ୍ରାଉନ୍ଟା ମାନେ କ୍ରାଉନ୍ କହିଲେ କ'ଣ ନା ମୁକୁଟ, କିନ୍ତୁ ଏଠି କୁକୁଡ଼ାର ଚୂଳ କଥା କୁହାଯାଇଛି। କ୍ରାଉନ୍ କହିଲେ ଚୂଳ ହେବ, ଠିକ୍ ଅଛି। ତେଣୁ ତାର ଯେଉଁ ବହୁତ ସୁନ୍ଦର ଯେଉଁ କୁକୁଡ଼ା ଚୂଳଟା ଥିଲା ରଙ୍ଗ କଲର୍ର, ସେଇଟାରେ ସେ କେମିତି ନା ରାଜା ଭଳିଆ ଦେଖାଯାଉଥିଲା କୁକୁଡ଼ାଟି। He also felt like a king. ଆଉ ସେ ନିଜକୁ ନିଜେ ମଧ୍ୟ ଭାବୁଥିଲା, ରାଜା ଭଳିଆ ଭାବୁଥିଲା। He got up very early in the morning, sat on a high place and sung non-stop, "Cuckoo doodle doo, cuckoo doodle doo." ତ ସେ କ'ଣ କରୁଥିଲା ନା ପ୍ରତିଦିନ ଗଟ୍ ଅପ୍ କଲେ ଉଠି ଯାଉଥିଲା। ଗଟ୍ ଅପ୍ ଭେରି ଅର୍ଲି, ବହୁତ ଜଲ୍ଦି, ମାନେ ମର୍ଣ୍ଣିଂରେ, ମାନେ ସକାଳରୁ ପ୍ରତିଦିନ ବହୁତ ଜଲ୍ଦି ସକାଳୁ ସେ ଉଠି ଯାଉଥିଲା। ଆଉ sat on a high place. Sat on a high place ମାନେ କ'ଣ? ସିଟ୍ରୁ ସାଟ୍ ହେଇଛି, ଯେଉଁଟାକି ପାଷ୍ଟ ଟେନ୍ସ। ତ ସେ ଗୋଟେ ବହୁତ ଉଚ୍ଚ ଜାଗାରେ ବସି ପଡ଼ୁଥିଲା। ବସିକି କ'ଣ କରୁଥିଲା ନା ସାଙ୍ଗ ମାନେ ଗୀତ ଗାଉଥିଲା। କ'ଣ ଗାଉଥିଲା ନା କକ୍ ଡୁଡୁଲ do କକ୍କୁ ଡୁଡୁଲ do, ମାନେ ଯେମିତିକି କକ କ ସାଉଣ୍ଡ ହୁଏ ନା କି କାର କୁକୁଡ଼ାମାନେ କକ କ ସାଉଣ୍ଡ କରନ୍ତି, ତ ସେଇଭଳିଆ ସେ ସାଉଣ୍ଡ କରୁଥିଲା। ତାପରେ ଦେଖ କ'ଣ ହେଇଛି ନା he knew that his song was much better than the song of the other roosters in his locality. ଆଉ ସେ ଜାଣିଥିଲା, ହି ନ୍ୟୁ ମାନେ ସେ ଜାଣିଥିଲା, that his song was ମାନେ ତାର ଗୀତଟା ବା ତାର ରାବଟା କ'ଣ ନା ମଚ୍ ବେଟର୍, ବହୁତ ହି ଭଲ ଥିଲା। କାଠାରୁ? Than the songs of the other roosters, ମାନେ ଅନ୍ୟ ଯେଉଁ କୁକୁଡ଼ାମାନେ ଥିଲେ ତା ଲୋକାଲିଟିରେ, ତାର ଯେଉଁ ଅଞ୍ଚଳରେ ଯେଉଁ ଅନ୍ୟ ଲୋକମାନେ କୁକୁଡ଼ାମାନେ ଥିଲେ, ତାଙ୍କର ରାବଠାରୁ, ତାଙ୍କର ଗୀତଠାରୁ ତାର ଯେଉଁ ଗୀତଟା ବହୁତ ହି ସୁନ୍ଦର ଆଉ ଭଲ ଥିଲା ବୋଲି ସେ ଜାଣିଥିଲା। But he wanted to make his song still better, louder and clearer. କିନ୍ତୁ ସେ ଆହୁରି କ'ଣ ଚାହୁଁଥିଲା ନା ଆହୁରି ଚାହୁଁଥିଲା ଯେ ତାର ଯେଉଁ ସାଉଣ୍ଡଟାକୁ, ତାର ଯେଉଁ ଗୀତଟାକୁ ଆଉ ଟିକେ ବେଟର୍ ମାନେ ଆଉ ଟିକେ ଭଲ କରିବା ପାଇଁ, ଷ୍ଟିଲ୍ ବେଟର୍ ମାନେ ଆଉ ଟିକେ ଭଲ କରିବା ପାଇଁ, ଲାଉଡର ମାନେ ଅଧିକ କ'ଣ, ଲାଉଡ଼ କହିଲେ କ'ଣ ଅଧିକ ସାଉଣ୍ଡ ହେବ ଯେମିତି ନା କି, ତ ଅଧିକ ତା ସାଉଣ୍ଡଟାକୁ ଆହୁରି ବଢ଼ାଇବା ପାଇଁ ସେ ଚାହୁଁଥିଲା ଆଉ କ୍ଲିଅର୍ ହେବ ବୋଲି ଭାବୁଥିଲା। ମାନେ ଯେମିତି ଯେଉଁ ଖଡ଼ଖଡ଼ ଆବାଜ ନ ହେଇକି କ୍ଲିୟର ସାଉଣ୍ଡ ହେବା ପାଇଁ ସେ ଚାହୁଁଥିଲା। But how to do this was his problem. କିନ୍ତୁ ସେ କେମିତି ଏସବୁ କରିବ, ସେଇଟା ହେଇଥିଲା ତା'ର ପ୍ରୋବ୍ଲେମ୍ ବା ତା'ର ଅସୁବିଧା ଥିଲା ଯେ ସେ ଜାଣିନଥିଲା ଏଟାକୁ କେମିତି ସେ କରିବ। It was a problem till a jackal suggested a way out. ଏଇ ପ୍ରୋବ୍ଲେମଟା କେତେବେଳେ ପର୍ଯ୍ୟନ୍ତ ରହିଥିଲା ନା ଯେତେବେଳେ ପର୍ଯ୍ୟନ୍ତ ଗୋଟେ ବିଲୁଆ ତାକୁ ଆସିକି ଗୋଟେ ସଜେସନ୍ ଦେଇନଥିଲା, ତାକୁ ଗୋଟେ ଉପଦେଶ ଦେଇନଥିଲା ଯେ ଏଥିରୁ କେମିତି ତା'ର ଯେଉଁ ଭଏସ୍ଟାକୁ ବେଟର୍, ଲାଉଡର୍ ଆଉ କ୍ଲିୟରର୍ କରିବ। ତା ଉପରେ ଗୋଟେ ସଜେସନ୍, ତା ଉପରେ ଗୋଟେ ପରାମର୍ଶ ଆସିକି କିଏ ଦେଇଥିଲା ନା ବିଲୁଆ ଦେଇଥିଲା। ତାହେଲେ ଦେଖ କ'ଣ କହିଥିଲା ବିଲୁଆ ଆସିକି। ଦେଖ, ଏଠି ଦେଇଛି, The jackal saw the rooster singing every day early in the morning, but it sang keeping his eyes open. ତ ଜାକେଲଟା ମାନେ ବିଲୁଆଟା ଦେଖିଲା ଯେ ପ୍ରତିଦିନ ଏଇ ଯେଉଁ କୁକୁଡ଼ାଟି କ'ଣ କରୁଛି ନା ଆସିକି ସବୁବେଳେ ମାନେ ସକାଳୁ ସକାଳୁ, ବହୁତ ସକାଳୁ, early in the morning, ମାନେ ପ୍ରତିଦିନ ସକାଳୁ ବହୁତ ଆସିକି ସେ କ'ଣ କରୁଛି ନା ସବୁବେଳେ ଗୀତ ଗାଉଛି। But it sang keeping his eyes open. Eyes open କହିଲେ ଆଖି ଖୋଲା ରଖିକିରି। ସେ କ'ଣ କରୁଛି ନା ତା ଆଖି ଖୋଲା ରଖିକିରି ଗୀତ ଗାଉଛି। If he would try to catch the rooster, the rooster would fly away to the tree. ତ ଯଦି ସିଏ କ'ଣ କରିବ ନା ସେଇ ରୋଷ୍ଟରଟାକୁ କ'ଣ କରିବ, ଝାମ୍ପି ଦେବା ପାଇଁ ଯିବ, ଝାମ୍ପିକି ଖାଇବା ପାଇଁ ଯିବ, ତାହେଲେ ସେତେବେଳେ କ'ଣ କରିବ? ସେ ଯେଉଁ ରୋଷ୍ଟର ବା କୁକୁଡ଼ାଟି କ'ଣ ହେଇଯିବ? ଉଡ଼ିକି ଚାଲିଯିବ। କେଉଁଠିକି? ଗଛ ଉପରକୁ ଚାଲିଯିବ ନା ନାହିଁ? This was what happened the other day when he tried to catch a rooster. ଆଉ ଏମିତି ହିଁ ଘଟିଥିଲା କେତେବେଳେ? This was what happened ମାନେ ଏଇଭଳିଆ ଭାବରେ ଘଟିଥିଲା। ଏଇଭଳିଆ ମାନେ କ'ଣ? ଯେତେବେଳେ କି ସେ ଗୋଟେ ରୋଷ୍ଟର ମାନେ କୁକୁଡ଼ାକୁ ଝାମ୍ପି ଦେବା ପାଇଁ ଯାଉଥିଲା, ଖାଇବା ପାଇଁ ଯାଉଥିଲା, ସେ କ'ଣ କଲା? ଉଡ଼ିକି ଗଛ ଉପରକୁ ଚାଲି ଯାଇଥିଲା। ଅଦର ଡେ ମାନେ ଅନ୍ୟ ଦିନରେ ଏମିତି ମଧ୍ୟ ଘଟିଥିଲା। ଠିକ୍ ଅଛି। So he came to rooster and said, "Oh great handsome king like rooster, your song will be really nice if you sing closing your eyes." ତାପରେ ସିଏ ଆସିଲା, ମାନେ ସେ ଯେଉଁ ବିଲୁଆଟି କ'ଣ କଲା, ସେ ରୋଷ୍ଟର ବା କୁକୁଡ଼ା ପାଖକୁ ଆସିଲା। ଆସିଲା ପରେ ସେ କ'ଣ କହୁଛି ଦେଖ। ତାକୁ କହୁଛି କ'ଣ? "Oh great handsome king like rooster." ତାକୁ ସେ ପ୍ରଶଂସା କରିକି କହୁଛି, ଗ୍ରେଟ୍, ବହୁତ ଭଲ, ସୁନ୍ଦର ଆଉ କିଙ୍ଗ ଲାଇକ୍ ମାନେ ରାଜା ଭଳିଆ ଦେଖାଯାଉଥିବା କୁକୁଡ଼ା, your ସଙ୍ଗ, ତମର ଯେଉଁ ଗୀତଟା, will be really nice, ଆହୁରି ବି ଭଲ ଲାଗିବ, ଆହୁରି ବହୁତ ସୁନ୍ଦର ଲାଗିବ ଯଦି ତମେ, if you Singh, ଯଦି ତମେ ଗୀତ ଗାଇବ। କେମିତି? କ୍ଲୋଜିଂ your ice, ତମ ଆଖି ଦୁଇଟାକୁ ବନ୍ଦ କରିକି ଯଦି ତମେ ଗୀତଟା ଗାଇବ, ତାହେଲେ ତମର ଗୀତଟା ଆହୁରି ବି ସୁନ୍ଦର ଲାଗିବ ବୋଲି ସେ ଯେଉଁ ରୋଷ୍ଟର ବା କୁକୁଡ଼ାଟିକୁ କହୁଛି। କିଏ? ବିଲୁଆ କହୁଛି। ଜାଣିପାରିଲ? ତାପରେ ଦେଖ, SGP 2 ଆସିବା। SGP 2ରେ କ'ଣ କହୁଛି? The rooster closed his eyes and sang louder and clearer, "Cuckoo doodle doo," then snap. ତ କ'ଣ କଲା ନା ରୋଷ୍ଟର ତା ଆଖିକୁ ବୁଜିଲା। ଠିକ୍ ଅଛି। ରୋଷ୍ଟର ମାନେ କୁକୁଡ଼ାଟି ତା ଆଖି ବୁଜିଲା। ବୁଜିବା ପରେ ଯେତେବେଳେ ବିଲୁଆ କହିଛି ଯେ ଆଖି ବୁଜିକି ଗାଇଲେ ବହୁତ ସୁନ୍ଦର ଲାଗିବ, ତେଣୁ କୁକୁଡ଼ାଟି ତା କଥା ଶୁଣିକି ଆଖିଟା ବୁଜିକି ସେ ଗୀତ ଗାଇବାକୁ ଲାଗିଲା। ଆହୁରି ଜୋରରେ, ଆହୁରି କ୍ଲିୟର ଭଏସ୍ରେ ସେ କୁକୁକୁ ଡୁଡୁଲ do କରିକି ଗୀତ ଗାଇବାକୁ ଲାଗିଲା। ଦେନ୍ ସ୍ନାପ୍, ତାପରେ ତା ଆଖିଟାକୁ ସେ ଆଖି ପତାଟାକୁ ପକାଇଲା। The jackal caught the rooster by its neck and ran away. ତାପରେ ଏଇ ଯେଉଁ ମୌକା ନେଇକି ବିଲୁଆଟି କ'ଣ କରିଥିଲା? ଅନେଇକି ବସିଥିଲା ଯେ କେତେବେଳେ ସେ ଆଖିଟା ବନ୍ଦ କଲେ ମୁଁ ତାକୁ ଧରିକି ପଳେଇବି। ତ ସେ ଯେତେବେଳେ କୁକୁଡ଼ାଟି ଆଖି ବନ୍ଦ କରିଛି, ସେଇ ସମୟରେ କ'ଣ କରିଛି? ଜାକେଲଟା ତାର ବେକକୁ ଧରିକି ସେ ଧାଇଁବାକୁ ଲାଗିଲା। ବାଇ it is neck, neck କହିଲେ କ'ଣ? ବେକ। ରାନ୍ ଆୱେ ମାନେ ଦୂରକୁ, ଦୂରକୁ ଧାଇଁଲା। ଠିକ୍ ଅଛି। କଟ୍ କହିଲେ ଧରିବା। ଠିକ୍ ଅଛି। ତ ଜାକେଲଟା କ'ଣ କଲା ନା ତାର କୁକୁଡ଼ାଟିର ବେକଟାକୁ ଧରିକି ଦୂରକୁ ଧାଇଁବାକୁ ଲାଗିଲା। The owner of the rooster chased behind. Owner କହିଲେ କ'ଣ ନା ମାଲିକ। ସେ ଯେଉଁ କୁକୁଡ଼ାର ଯିଏ ମାଲିକ ଥିଲା, ଓନର୍ ଅଫ୍ the roster, କୁକୁଡ଼ାର ଯିଏ ମାଲିକ ଥିଲା, ସେ କ'ଣ କଲା ନା ସେଇ ଜାକେଲ ପଛରେ ଧାଇଁଲା, ଗୋଡ଼େଇଲା। ଚେଜ୍ଡ ବିହାଇଣ୍ଡ ମାନେ ତାକୁ ଗୋଡ଼େଇଲା ନା କି? His wife, ତା ସ୍ତ୍ରୀ, ଆଣ୍ଡ ସନ୍ସ ଜଏନ୍ଡ ହିମ୍, ତା ସ୍ତ୍ରୀ ଆଉ ତା ପିଲାମାନେ ମଧ୍ୟ ତା ସହିତ ଜଏନ୍ କଲେ। ଠିକ୍ ଅଛି। ମିଶିକି ସେମାନେ ଗୋଡ଼େଇଲେ। ଆଲସୋ ଜଏନ୍ଡ his neighbours, ଆଉ ତାଙ୍କର ଯେଉଁ ପାଖ ଆଖରେ ଯେଉଁମାନେ ନେଇବର ଥିଲେ ବା ପଡ଼ୋଶୀମାନେ ଥିଲେ ମଧ୍ୟ, ସେମାନେ ମଧ୍ୟ ମିଶିକି ଗୋଡ଼େଇବାକୁ ଲାଗିଲେ ଜାକେଲକୁ। ହୁଏ ନା, ତୁମ ଗାଁରେ ଯଦି କିଛି କାହାର ହଜିଯାଏ, ତାହେଲେ ସମସ୍ତେ ମିଶିକି ତାକୁ ସାହାଯ୍ୟ କରନ୍ତି ଖୋଜିବା ପାଇଁ, ନା କି? But the jackal was much ahead of those running behind. କିନ୍ତୁ ଜାକେଲଟା କ'ଣ ଥିଲା? ବହୁତ ଦୂରକୁ ଚାଲି ଯାଇଥିଲା। ମଚ୍ ଆହେଡ଼ କଲେ ବହୁତ ଦୂରରେ ଥିଲା। କାହାଠାରୁ? ଯେଉଁମାନେ କି ତା ପଛରେ ଧାଉଁଥିଲେ, ତାଙ୍କଠୁ ବହୁତ ଦୂରକୁ ସେ ପଳେଇଥିଲା। The rooster in the meantime said, "Mr. Jackal, I am so happy to be with you." ତାପରେ ରୋଷ୍ଟରଟା ସେତେବେଳେ କ'ଣ କହୁଛି, ମାନେ କୁକୁଡ଼ାଟା କ'ଣ କହୁଛି ସେଇ ଟାଇମ୍ରେ? ଇନ୍ the mean time ମାନେ ସେଇ ସମୟରେ। ସେଇ ସମୟରେ କୁକୁଡ଼ା କ'ଣ କହୁଛି?
ନା, Mister Jackal, Mister Jackal, Mister Bilua, I am so happy to be with you. ମୁଁ ତୁମ ସହିତ ରହିଥିବାରୁ ବହୁତ ହି ଖୁସି ଅଛି। I am so happy ମାନେ ମୁଁ ବହୁତ ଖୁସି ଅଛି ତୁମ ସହିତ ଥିବାରୁ, ତୁମ ସାଥିରେ ଥିବାରୁ। ୱିଥାଉଟ୍ ୱାକିଂ, ଠିକ୍ ଅଛି, ମୁଁ ନ ଚାଲିକିରି ବି, I am walking, ମୁଁ ଚାଲୁଛି। ମାନେ କୁକୁଡ଼ାକୁ ଧରିକି, ବେକ ଧରିକି ଧାଉଁଛି ଜାକେଲ। ଅର୍ଥାତ୍ ସେ କୁକୁଡ଼ାଟି କେମିତି କହୁଛି ନା, ମୁଁ ଏବେ ନ ଚାଲିକିରି ମଧ୍ୟ ମୁଁ ଚାଲୁଛି। ୱିଥାଉଟ୍ ଫ୍ଲାଇଂ, ମୁଁ ନ ଉଡ଼ିକିରି ମଧ୍ୟ ମୁଁ ଏବେ ଉଡ଼ୁଛି। I am flying, ମୁଁ ନ ଉଡ଼ିକିରି ମଧ୍ୟ ଏବେ ଉଡ଼ୁଛି। What a great feeling! ଆଉ ଏଇଟା ବହୁତ ବଡ଼ ଫିଲିଂ, ବହୁତ ଭଲ ଫିଲିଂ ମୋ ପାଇଁ ବୋଲି ସେ କହୁଛି ନା କି। And my owner is a miser. My owner is a miser କହିଲେ, ମାଇଜର କହିଲେ କ'ଣ ନା ବହୁତ ଯେଉଁ କହୁଛନ୍ତି ଶୁଣ୍ଠିଆ ବୋଲି କହୁଛନ୍ତି ନା କି, ଯିଏକି ଅଧିକ କିଛି ଖର୍ଚ୍ଚ କରେ ନା, ନା କି? ତ ସେ କହୁଛି ଯେ ମୋ ଓନର୍ଟା, ମୋର ଯେଉଁ ମାଲିକ ଅଛି, ସେ ବହୁତ ମାଇଜର ମାନେ ଶୁଣ୍ଠିଆ ଲୋକଟିଏ। He never gives me anything to eat. ସେ ମୋତେ କେବେ କିଛି ଖାଇବା ପାଇଁ ଦିଏନି। ଠିକ୍ ଅଛି। ହି ନେଭର ଗିଭ୍ସ ମି, ମୋତେ କିଛି ଦିଏ ନାହିଁ ଖାଇବା ପାଇଁ, ଏନିଥିଙ୍ଗ ଟୁ ଇଟ୍, କିଛି ବି ଦିଏ ନାହିଁ। Why don't you tell this to them? ଆଉ ତୁମେ ଏଇଟା ଯାଇକି ତାଙ୍କୁ ଟିକେ କହୁନ କାହିଁକି ବୋଲି ସେ କହୁଛି। Why don't you tell this to them? ତୁମେ ଯାଇକି ତାକୁ କିଛି କହୁନ କାହିଁକି ବୋଲି ସେ କାହାକୁ, ବିଲୁଆକୁ କହୁଛି। କିଏ? କୁକୁଡ଼ାଟି କହୁଛି। ତାହେଲେ ଦେଖ, ନେକ୍ସଟ ଯେଉଁ ଅଛି SGP 3, ଏଇଟା ଆମେ ପଢ଼ିବା ନାଇଁ କି? ଏଇଠି ତୁମେ ଦେଖିପାରୁଛ, କୁକୁଡ଼ାଟା ଗଛ ଉପରେ ଅଛି, ବିଲୁଆଟା ତଳେ ଅଛି। ତାହେଲେ କ'ଣ ଘଟିଛି ଏମିତି ଯେ କୁକୁଡ଼ାଠୁ ବିଲୁଆ ଦୂରକୁ ଚାଲିଯାଇଛି? ଦେଖ ତାପରେ, the jackal felt happy with these words of the rooster. As he opened his mouth to say something, the rooster flew up to a tree. Sitting on the branch of the tree, the rooster sang. ଦେଖ, the jackal felt happy ମାନେ ଜାକେଲ ବହୁତ ହି ଖୁସି ହେଇଗଲା, ବିଲୁଆଟି ବହୁତ ହି ଖୁସି ହେଇଗଲା ଏଇଭଳିଆ କଥା ଶୁଣିକି। With these words of the rooster ମାନେ ଯେଉଁ କୁକୁଡ଼ାର ଏଇସବୁ କଥା ଶୁଣିକି ଜାକେଲଟା ବହୁତ ହି ଖୁସି ହେଇଗଲା। As he opened his mouth, ସେ ଯେତେବେଳେ ତା ପାଟି ଖୋଲିଛି କିଛି କହିବା ପାଇଁ, ସେ ସମଥିଙ୍ଗ, କିଛି କହିବା ପାଇଁ ଯେତେବେଳେ ପାଟି ଖୋଲିଲା, the rooster flew up to a tree. ତାହେଲେ ସେ ପାଟିରେ ଧରିଥିଲା କୁକୁଡ଼ାଟିକୁ। ତ ଯେତେବେଳେ ସେ ପାଟି ଖୋଲିଲା, କୁକୁଡ଼ାଟା କ'ଣ କଲା ନା ଉଡ଼ିକି ଡାଇରେକ୍ଟ ଚାଲିଗଲା ଗୋଟେ ଗଛ ଉପରକୁ। ସିଟିଂ ଅନ୍ the branch ମାନେ ଗଛର ଗୋଟେ ବ୍ରାଞ୍ଚରେ, ବ୍ରାଞ୍ଚ କହିଲେ କ'ଣ, ଗଛର ଯେଉଁ ଡାଳ ଉପରେ ସେ ବସିକି କୁକୁଡ଼ାଟି, ଦ ରୋଷ୍ଟର ସଙ୍ଗ, କୁକୁଡ଼ାଟି ଗାଇଲା। କ'ଣ ଗାଇଲା? I was a fool to believe your lies. I closed instead of keeping open my eyes. ତ ସେ କ'ଣ ଗୀତ ଗାଇଲା ନା, I was a fool, ମୁଁ ଗୋଟେ ମୂର୍ଖ ଥିଲି, ମୁଁ ଗୋଟେ ନିର୍ବୋଧ ଥିଲି। ଠିକ୍ ଅଛି, ମୁଁ ଗୋଟେ ମୂର୍ଖ ଥିଲି। ଫୁଲ୍ କହିଲେ କ'ଣ? ମୂର୍ଖ ବା ବୋକା। ମୁଁ ଗୋଟେ ବୋକା ଥିଲି। ଟୁ ବିଲିଭ୍ your lies, ମୁଁ ତୁମ ମିଛ କଥାକୁ ବିଶ୍ୱାସ କରିଦେଲି। ବିଲିଭ୍ ଲାଇସ୍ କହିଲେ ମିଛ, ଠିକ୍ ଅଛି, ବିଲିଭ୍ କଲେ ବିଶ୍ୱାସ। ତ I was a fool, ମୁଁ ଗୋଟେ ବୋକା ଥିଲି, ତୁମର ଯେଉଁ ମିଛ କଥାକୁ ବିଶ୍ୱାସ କରିନେଲି। I closed instead of, I closed କହିଲେ କ'ଣ? ମୁଁ ବନ୍ଦ କଲି। ଇନଷ୍ଟେଡ୍ ଅଫ୍, ଇନଷ୍ଟେଡ୍ ଅଫ୍ ମାନେ କ'ଣ? ୟା ବଦଳରେ। କା ବଦଳରେ ନା କିପିଂ ଓପେନ୍ ମାଇ ଆଇସ୍, ମୁଁ ମୋର ଆଖିକୁ ଖୋଲା ରଖିବା ବଦଳରେ। କିପିଂ ଓପେନ୍ କହିଲେ କ'ଣ? ଖୋଲା ରଖିବା। ତ ମୁଁ ମୋ ଆଖିକୁ ଖୋଲା ରଖିବା ବଦଳରେ ତୁମର ଯେଉଁ ମିଛ କଥାରେ ପଡ଼ିକି ଆଖିଟାକୁ ବନ୍ଦ କରିଦେଲି ନା ନାହିଁ? ତାପରେ the jackal wept and said, "I am a great fool." ତାପରେ ଜାକେଲଟା କ'ଣ କହୁଛି, ମାନେ କିଏ, ବିଲୁଆଟି କ'ଣ କହୁଛି ନା ୱେପ୍ଟ ଆଣ୍ଡ ସେଡ୍। ୱେପ୍ଟ କହିଲେ ଆଖିରୁ ଲୁହ ଗଡ଼େଇକି, ୱେପ୍ଟ କହିଲେ ଆଖିରୁ ଲୁହ ଗଡ଼େଇବା, ଠିକ୍ ଅଛି, ଲୁହ ଗଡ଼େଇବାକୁ ୱେପ୍ଟ କୁହାଯାଏ। ତ ଜାକେଲ କ'ଣ କଲା? ଲୁହ ଗଡ଼େଇକି କ'ଣ କହୁଛି ନା କାନ୍ଦି କାନ୍ଦି କହୁଛି, I am a great fool, ମୁଁ ତମଠୁ ମଧ୍ୟ ବଡ଼ ବୋକା। I am a great fool ମାନେ ମୁଁ ତମଠାରୁ ମଧ୍ୟ ବଡ଼ ବୋକା। To believe what you said, ତମେ ଯାହା କହିଲ ମୁଁ ସେଟାକୁ ବିଶ୍ୱାସ କରିଦେଲି ନା କି। To believe what you said, for opening my mouth, I feel really repented. ଆଉ ମୁଁ ମୋର ଯେଉଁ ପାଟି ଖୋଲି ଦେଇଛି, ତା ପାଇଁକି ମୁଁ ଆଜି ବହୁତ ହି ପସ୍ତଉଛି। I felt really repented. Repented କହିଲେ କ'ଣ? ପସ୍ତେଇବା, ଠିକ୍ ଅଛି। ମୁଁ ଯେହେତୁ ମୋର ପାଟି ଖୋଲିଦେଲି, ତା ପାଇଁ ମୁଁ ବହୁତ ହି ଆଜି ପସ୍ତଉଛି ବୋଲି କହୁଛି। କିଏ? ଜାକେଲଟା କହୁଛି। ବୁଝିପାରିଲ ତ? ଇଏ ଥିଲା ଆମର ସମ୍ପୂର୍ଣ୍ଣ story, The Jackal and the Rooster. ଠିକ୍ ଅଛି। ତ କେମିତି ଲାଗିଲା ଷ୍ଟୋରିଟି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ୟାର ଯେଉଁ ତୁମର କିଛି ରହିଛି କମ୍ପାରିଜନ୍ କୋଶ୍ଚିନ୍ ଗୁଡ଼ାକ ରହିଛି, ପ୍ରଶ୍ନର ଉତ୍ତର ଗୁଡ଼ାକ ଆମେ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ସେଇ ଭିଡ଼ିଓରେ ଆଲୋଚନା କରିବା। ତ ନିଶ୍ଚିତ ଭାବେ ସେତେବେଳେ ପର୍ଯ୍ୟନ୍ତ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଡାଇରେକ୍ଟ ନୋଟିଫିକେସନ୍ ତୁମ ପାଖକୁ ଚାଲିଯିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।